ସାରା ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ ସିଲ୍କ ସିଟିରେ ମଧ୍ୟ ପାରଦ 40 ଡିଗ୍ରୀ ଡେଇଁଛି। ବ୍ରହ୍ମପୁର ସହର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭବ ହେଉଛି। ତା ସହ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଗତ କିଛିଦିନ ହେବ ବ୍ରହ୍ମପୁର ସହରରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ଦିନରେ ପ୍ରାୟ 10ରୁ 12 ଥର ବିଦ୍ୟୁତ୍ କାଟ ହେଉଥିବା ବେଳେ ରାତିରେ ମଧ୍ୟ ଅନେକ ଥର ବିଦ୍ୟୁତ୍ କାଟ ହେଉଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ମଧ୍ୟ ବିଦ୍ୟୁତ୍ କାଟ ଯୋଗୁଁ ନା ପାଠ ପଢ଼ିପାରୁଛନ୍ତି ନା ଶାନ୍ତିରେ ଶୋଇପାରୁଛନ୍ତି। ଏନେଇ ବ୍ରହ୍ମପୁର ସହରବାସୀ ବାରମ୍ବାର ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଇଏ ତ ରହିଲା ବ୍ରହ୍ମପୁର ସହରର କଥା, ଗ୍ରାମାଞ୍ଚଳର ଅବସ୍ଥା ଆହୁରି ସାଂଘାତିକ। ସନ୍ଧ୍ୟାରେ ଥରେ ବିଦ୍ୟୁତ୍ କାଟ ହେଲେ ଦିନକ ପରେ ଆସୁଥିବା ଜଣାପଡ଼ିଛି।
କରେଣ୍ଟ ପଳାଉଛି, ରାତି ଶୋଇ ହେଉନି, ପିଲାମାନେ ଶୋଇପାରୁନାହାନ୍ତି। ବାହାରେ ଏମିତି ରହି ରାତି କଟେଇବାକୁ ପଡୁଛି। ଦିନ ସାରା ଖଟି ଖଟି ଆସୁଛୁ, ରାତିରେ ଟିକେ ଶୋଇ ଶାନ୍ତିରେ ରହିଲା ବେଳୁ ଏ ଲାଇନ୍ ଯୋଉ କଟା ହଉଛି, ଆଉ ଶୋଇପାରୁନୁ।